ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୋତେ ଲାଗୁଛି କିଶୋର ଆସି ମୋତେ ଆଉଁସୁଛି।
ବାଙ୍କୁ, ଯାହା କହ, ଖାଇବାଟା ଆଜି କିନ୍ତୁ ଭାରି ମଜା ଲାଗିଲା ନୁହଁ?
ମଜା ମାନେ ସାଙ୍ଘାତିକ ମଜା, ଖାଲି ମଜା। ହାତ ବାସି ଫଟଉଛି।
ଇଏ ଆରେ ହେଇ, ଏ ଛେଳିଟା କ'ଣ ମରିଯାଇଛି ନା କ'ଣ ବେ?
ନା ମ, ସେମିତି ଅଛି, ଦେଖୁନୁ।
ପୁରା ହଲୁନି, ପୁରା ଷ୍ଟାଚୁ। ବଞ୍ଚିଛି ବେ ଶଳା। ସେ ଦୋକାନୀଟା ପଳେଇ ଯାଇଛି ବୁଝିଲୁ, ଛେଳିଟାକୁ ରଖିଦେଇ ଯାଇଛି।
ହଁ।
ଆମେ ଗୋଟେ କାମ କରିବା ଚାଲେ।
କହୁନୁ।
ଘରୁ ଆସି ତାକୁ ନେଇଯିବା ଚାଲେ।
ଏତେ ସାହସ?
ଘରୁ କଣ ପାଇଁ, ଏବେ ଚାଲୁ ନେଇ ପଳେଇବାକୁ।
ତମର ଏତେ ସାହସ?
ରାତିରେ 4ଟା ବିୟର ଧରି ଆକୁ ଟୁକୁଟୁରୁ କରିଦବା ଆଉ।
ଆବେ ଶଳା, ମୁଣ୍ଡିଆଟା ମାରିବ ଯଦି ନଉଟି ପଡ଼ିଆ, ସେ ଦେଖୁନୁ କେଡ଼େ ମୋଟା ହେଇଛି।
ତମ ଗାଁ ଅବସ୍ଥା ଶୁଣ, ମୋତେ ଏଇଠି ଛାଡ଼ି ଦେଇ ପଳେଇଲା। ମୁଁ ଏଇଠି ଥିଲି, କେତେ ମଟନ ବିକ୍ରି ହେଉଥିଲା। ଈଶ୍ୱର ଭାଇ ଏ ଜାଗା ଛାଡ଼ି ପଳେଇଲେ। ମୁଁ ଥିଲି ତାଙ୍କର ସାମ୍ପୁଲ ଖାସି।
ଆବେ, କଦଳୀ ଦିଟା ଦେଇଥିଲେ ଖାଇଥାନ୍ତା, କ'ଣ କରିଥାନ୍ତା ନୁହଁ?
କଦଳୀ ଆଉ କିଛି ନାହିଁ, କଦଳୀ ଦବ। ମୁଁ ଏଇଠି କେତେ କଥା ଖାଉଥିଲି। ଏଇଠି ମଟନ ଦୋକାନ ଥିଲା, ସବୁ ଲୋକ ଆଉଥିଲେ।
ତୁ ଏଇଠି ଥା, ମୁଁ ତୋ ପାଇଁ ଦୁବ ଘାସ ପୁଳା ଘିନିକି ଆଉଛି, ଖାଇବୁ।
ଭାଇ, ତମେ ବର୍ତ୍ତା ହେଇନ କି?
ଆଁ?
ତମେ ବୋଦା ନା ଖାସି?
ଭାଇ।
ଭାଇ।
ସାର୍ ନମସ୍କାର।
ଏଇଠି ଏଠି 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 ଆସ, ଏଠିକି ଆସ। ତମମାନେ କିଏ? ତମମାନଙ୍କର ଦୋକାନ ସହିତ କିଛି ଲିଙ୍କ ଅଛି? ଅଛି କି?
ମୋର କିଛି ନାହିଁ।
ଲିଙ୍କ ସାର୍ କିଛି ନାହିଁ ସାର୍, ଖାଇବାକୁ ଆସିଥିଲୁ।
ମୁଁ କିଏ ଜାଣିପାରୁଛ?
ଆପଣ ଏ ମାଂସ ଖାଇବାକୁ ଆସିଥିବେ ଆଉ କ'ଣ ସାର୍, କ'ଣ କହୁ?
ଅଫିସର।
ଆଁ?
ବୁଝିପାରିଲ?
ସାର୍।
ଏ ଦୋକାନ ଯୋଉ ଭଙ୍ଗା ହେଲା ସବୁ, ଏଗୁଡ଼ା ସବୁ ଆମ ଅଫିସ ସବୁ କରିଛି। ଆରେ, ଖାଦ୍ୟରେ ଯୋଉ ମିଶୁଛି କଲର।
ଆଜ୍ଞା।
ତମେ ଗୋଟେ ପକୋଡ଼ା ଖାଉଛ, ସେ ପକୋଡ଼ାରେ କ'ଣ ମିଶୁଛି?
କଲର ମିଶୁଛି।
ତମେ ଜାଣିପାରୁନ କଲର ମିଶୁଛି ବୋଲି?
ନାଇଁ ସାର୍, ଆମର
ଖାଉଛ ସମସ୍ତେ, ମରିବ।
ଆଁ?
ଦେହ ଖରାପ ହବ। ଏ ପିଲା ଏମିତି ଅପପୁଷ୍ଟି ରୋଗୀ ଭଳିଆ କାହିଁକି ହେଇଛି? ଇଏ ଖାଇକି ଏମିତି ହୋଟେଲ ମୋଟେଲ ଖାଦ୍ୟ। ଘରେ ଖାଅ, ଭାତ ଡାଲି ଟିକେ ରୋଷେଇ କରି ଖାଅ। ଏଇ ଯୋଉ ଖାଇକି ଆଜି ଶରୀର ୱିକ୍ ହେଉଛି ତମର ସବୁ। ତ କେମିତି ଦେଖାଯାଉଛି? ଏ ଗୋଟେ ଛେଳିର ରୁମ ଯେମିତି ସବୁ ତା ମୁଣ୍ଡ ସବୁ ଦେଖାଯାଉଛି, କେମିତି ସେ ଦେଖାଯାଉଛି?
ସାର୍, ଆମର ଟିକେ କାମ ପ୍ରେସର ପଡୁଛି, ସେଥିପାଇଁ ଆମେ ଏଇଭଳିଆ ଅବସ୍ଥା।
ସାଇଲେନ୍ସ। BMC।
ମାନେ କ'ଣ ଭାଇ?
ବିରେ ବର୍ତ୍ତମାନ, ଏମ୍ରେ ମଧ୍ୟାହ୍ନ, ସିରେ 4ଟା ବେଳ।
କିଛି ପାଠ ସାଠ ନାହିଁ, ତମକୁ ଭୁବନେଶ୍ୱର ରଖିଲା କିଏ ଏଇଠି?
ସାର୍,
BMC ମାନେ ଜାଣ, ମାନେ ଆମ ଅଣ୍ଡରରେ ରହିବ। ଆମ ମାନେ ଜାଣିନ, କହୁଛ ବର୍ତ୍ତମାନ, ମଧ୍ୟାହ୍ନ, 4ଟା ବେଳ, ଆଉ ସନ୍ଧ୍ୟା ବେଳ କହୁନ। ଇଡିଅଟ୍। ଶୁଣ।
ସାର୍ ବର୍ତ୍ତମାନ ହାବୁଡ଼ରେ ଚଢ଼ିଛନ୍ତି। ଆମେ ସାର୍ଙ୍କୁ କହି ତାଙ୍କ ଅଫିସରେ ଚାକିରି କରିଯିବା କି?
ଇଏ ସାର୍ ଭଳିଆ କାହିଁ ଲାଗୁନାହାନ୍ତି, ହାଇଟ୍ରେ ଛୋଟ।
ହେ, ଏଠି ଦେଖିଲ, ତମ ନାଁଟା କ'ଣ କହିଲ? ପେନ୍ଟା ତମ ନାଁ, ତମର ଦୋକାନ ସହିତ ଲିଙ୍କ ଅଛି?
ସାର୍, ଦୋକାନ ସହିତ ଆମର ଖାଲି ଖାଇବା ପିଇବା ସହିତ ଲିଙ୍କ ଆଉ ନାଇଁ ସାର୍, ଇଏ ଦୋକାନରେ ଆମେ କାମ କରୁନୁ।
ସତ କୁହ। ନା ଏଠି କାମ କରୁଥିଲ? ହୁଁ, ହେ ଇରେ, ଛେଳି ଟିକେ ଛାଡ଼ି ଦେଇକି ଯାଇଛି, ଦେଖିଲ?
ସାର୍, ସେଇଟାକୁ ଦେଖିକି ସାର୍ ମୁଁ କହୁଥିଲି ଦୁବ ଘାସ ପୁଳା ଆଣିବି, ଖାଇବ।
ଆଉ ତାକୁ ଆହୁରି ଟିକେ ଜୁସ୍ ପିଇବାକୁ ଦଉନୁ। ଏ ଏ, ଏ, ରହ। ଏ ଛେଳି ନା ଭିକୁ ସେଠ ଭଳିଆ ଦେଖାଯାଉଛି, ଭିଲିଆନ ଭଳିଆ ଦେଖାଯାଉଛି ନାଇଁ? ଏ ଏ, କେମିତି ଏମିତି କ'ଣ ହଉଛି? ହଁ।
ସାର୍, ତାକୁ ଭୋକ ହେଲାଣି ଜୋର।
ତୁ କ'ଣ ତା ସ୍ୱାମୀ? ତୁ ଜାଣିପାରୁଛୁ ଭୋକ ହେଲାଣି ତାକୁ।
ଆଉ ନହେଲେ ସାର୍ ତା ପେଟ ଫେଟ କାମୁଡ଼ିଥିବ, କ'ଣ କରୁଥିବ?
ତାକୁ ଟିକେ ନେଇଯାଉନୁ ବଡ଼ ଫାଇଭ ଷ୍ଟାର ହୋଟେଲ ଖୋଇ ଆଣିବୁ। ଏ ଏ
ଯିଏ ଏ ଦୋକାନ ଭାଙ୍ଗିଦେବ ତା ବଂଶ ବୁଢ଼ୀ
ଏ ଏ, ଏମିତି କ'ଣ କହୁଛୁ?
ମରିବ, ତା ଚାକିରି ଚାଲିଯିବ।
ଏମିତି କଥାବାର୍ତ୍ତା କରୁଛୁ ଦେଖୁନୁ।
ଗୋଟା ସଂସାର ଭାଙ୍ଗିଦେଲା।
ଏ ଏ, ତୁ କ'ଣ ଜାଣିଛୁ କହିଲୁ?
କ'ଣ?
ତୁ କ'ଣ ଜାଣିଛୁ କହନି?
କ'ଣ ଜାଣିବି?
ଆରେ, ଲୋକମାନଙ୍କୁ ଖାଇବାକୁ ଦିଅ, ଭଲ ଖାଇବାକୁ ଦିଅ। ଖାଦ୍ୟରେ କୌଣସି ଆବୁରୁ ଜାବୁରୁ ଜିନିଷ ପକେଇବ ନାହିଁ, ଏକ୍ସପାୟରି ଡେଟ୍ ଜିନିଷ ପକେଇବ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ବିଭାଗ ଅଛି। ତା ଛଡ଼ା ଲାଇସେନ୍ସ କେତେ ଦିନ ଯାଏଁ ଅଛି କି ନାହିଁ, ସେସବୁର ତଦାରଖ କରିବାକୁ ପଡ଼ିବ। ଭୁବନେଶ୍ୱର ବର୍ତ୍ତମାନ ହେଲା ସ୍ମାର୍ଟ ସିଟି।
ଗରିବ ମାଇପ ସବୁରି ଶାଳୀ।
ଦେଖୁଛ କି ଭଳି କଥାବାର୍ତ୍ତା କରୁଛି?
ସେ ଆପଣ କହୁଛି।
ମାନେ ମତେ କହୁଛି ମୋ ବଉଁଶ ବୁଡୁ। ଏଇଖିଣା ଯଦି ଦୋକାନ ଥାନ୍ତା, ତାର ବଉଁଶରୁ 20-30 କଟା ସରନ୍ତାଣି।
କହିଲ।
ଦିନକୁ ବା ମାନେ 2 କୁଇଣ୍ଟାଲ ମଟନ ଲୋକ ଖାଉଥିଲେ।
ଆମର ତ ଜନ୍ମ ସେଇଥିପାଇଁ, ମଟନ ହବୁ, ଲୋକ ଖାଇବେ, ସେବାରେ ନାଗିବୁ।
ତୁ ବଞ୍ଚିଗଲୁ ଆଉ ଖୁସି ତୁ ନୁହଁ।
ତୁ ସାର୍ଙ୍କୁ କ'ଣ ଗାଳି ଗୁଲଜ କରୁଛୁ?
କି ସାର୍?
ଆଁ?
ଆରେ, ଇଏ କଣ ଏମିତି କଥାବାର୍ତ୍ତା ସବୁ ଶିଖିଛି, ଡାଇଲଗ ଭଳିଆ କହୁଛି।
ହଁ, ମୁଁ ତ ସାର୍ ଆଶ୍ଚର୍ଯ୍ୟ ଲାଗୁଛି ମତେ।
ଇଏ ତୁ ଡାଇଲଗ ସବୁ ଶିଖିଲୁ କୋଉଠି?
ଏଇଠି ସବୁ ଆର୍ଟିଷ୍ଟ ଆସନ୍ତି।
ଆଁ?
ସବୁ କଥା ମନେ ରଖିଛି, ଆଉ କଣ କିଛି ଭୁଲିନି।
ହଁ, ଏଇଟା ଗ୍ରାଜୁଏଟେଡ ଛେଳି ମୁଁ ଦେଖୁଛି।
ପୁରା ତାଙ୍କ ଭିତରେ ଲିଡର ସାର୍।
ତୁ କାଇଁ ଏତେ ଗପୁଛୁ ମ?
ଓହୋ,
ତତେ ମୁଁ ଯେତିକି କହୁଛି ସେତିକି କର। ତୁ ଯା, ଶୁଣୁ।
ସାର୍।
ଛେଳିଟାକୁ ଫିଟେଇକି ସେ ଅଲଗା ଗଛରେ ବାନ୍ଧେ, ଜାଗା ପରିଷ୍କାର ହବ।
ସାର୍।
ମୁଁ ଗାଡ଼ି ଡକେଇଛି।
ଏତେ ସାହସ, ଆସନି ହାତ ମାନି।
କଣ କଣ କଣ?
ଏ ମେ।
ସାର୍, ମୁଣ୍ଡିଆ ଟିକେ ମାରିଦବ ସାର୍, ସେ ଯେମିତି ହଉଛି।
ମେ ପଚା ପାଇଡ଼ା, ପଚା ପାଇଡ଼ା, ଭାସି ଯାଉଥିଲେ ମଝି ନାଇରା ପାଇ ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ। ମେ।
ହେବି ଜବାବ ଆପଣ ଦଉଛନ୍ତି।
ହେ, ହଁ, ହେବି ଜବାବ।
ଯେତେବେଳେ ଭୁବନେଶ୍ୱର ଥିଲା, ବିଏମସି ସ୍ମାର୍ଟ ସିଟି ହେଇନଥିଲା, ସେତେବେଳୁ ଏଠି ହୋଟେଲ ହେଇଥିଲା। ଲୋକ ଦୂରଦର୍ଶନ ଆସୁଥିଲେ, ହୋଟେଲରେ ମାଉଁସ ଭାତ ଖାଇକିରି ଯାଉଥିଲେ।
ମାନେ ତୁ କଣ ଏତେ ପୁରାତନ ଛେଳି?
ମୁଁ ମଡେଲ ପିସ୍।
Model piece.
ଏଇଠି ବନ୍ଧା ହୁଏ। ମତେ ସବୁଦିନ ଈଶ୍ୱର ଭାଇ ପୂଜା କରେ।
ଆଚ୍ଛା, ତୁ ତ ସବୁ ଦେଖିଥାଉ, ସତ କଥା କହିବୁ, ତରକାରୀରେ ରଙ୍ଗ ମିଶୁଥିଲା କି ନାହିଁ?
ହାରାମ ଦାଦା।
ଆଁ?
ହାରାମ ଦାଦା।
କିଏ?
ଆପଣ କହୁଛି।
ଯିଏ କମ୍ପ୍ଲେନ୍ ଦେଇ।
କଣ?
ତରକାରୀରେ ରଙ୍ଗ କାହିଁ ମିଶିବ? ନା, ପିଓର ଖାସି ମୟୂରଭଞ୍ଜରୁ ଆସିଥିଲା। ଅରିଜିନାଲ ଖାସି ପକେଇଲା ମାନେ କଲର୍ ହବ। ଆପଣ ଯେଉଁ କଲର୍ କଥା କହିଲେ, ଆପଣଙ୍କ ବାଁ ପଟେ ଯେଉଁ ଲୋକ ଠିଆ ହେଇଛି, ସେ ଚୁଟିରୁ ରଙ୍ଗ ଯଦି ଧୋଇଦେବ, ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଧଳା ଚୁଟି ତାର। ଆପଣ ନିଜ ଚୁଟି ଦେଖୁନାହାନ୍ତି।
କଣ ସେ ଏମିତି କଥାବାର୍ତ୍ତା ଇରେ, ମୁଁ ତରକାରୀ ରଙ୍ଗ କଥା କହୁଛି।
ଆଉ ତାହେଲେ ଚୁଟିରେ ସବୁ ରଙ୍ଗୀନ ଦୁନିଆ।
ଇଏ ତ ସାର୍ ପୁରା ପିଚାସି ପଡ଼ିଛି।
କଣ ପିଚାସ?
ପିଚାସି ମାନେ ପୂର୍ବ ଜନ୍ମର କଥାବାର୍ତ୍ତା ସେ କରିପାରୁଛି, କହିପାରୁଛି।
ର, ତୁ ପାଟି କରନା। ପୂର୍ବ ଜନ୍ମ, ସେ ଏବେକାର କଥା କହୁଛି, କହିଲା ପୂର୍ବ ଜନ୍ମ। ଆଚ୍ଛା, ମୁଁ ପଚାରୁଛି ଯେ ସେଇ ଯୋଉ ତରକାରୀଟି ରାନ୍ଧୁଥିଲେ, କଣ ଇଂଲିଶରେ ଲେଖା ହେଇଛି?
ତୁମେ କିଏ ମୁଁ ଜାଣିନି।
ଇଂଲିଶରେ ଏଠି ଲେଖା ହେଇଛି କଣ?
ସାର୍, ମୋତେ ଦେଖାନ୍ତୁ, ମୁଁ ପଢ଼ିଦେବି।
ଦେଖିଲୁ, ଦେଖିଲୁ, ଏଇଟା କଣ ଲେଖା ହେଇଛି?
Sir, what is What is the color is adding with mutton curry and sauce also?
sauce କଣ? ଦେଖିଲୁ, ପଢି ପାରୁନ, ଛେଳିଟା ପଢି କହିଦେଲା। ଏ ତୁ ଇଂଲିଶ କେମିତି ଜାଣିଲୁ?
ସେ ଏଠି ବାବୁମାନେ ଆସନ୍ତି ମଟନ ଖାଇବା ପାଇଁ, ଇଂଲିଶ, ହିନ୍ଦୀ, ବଙ୍ଗଳା, ତେଲୁଗୁ, ତାମିଲ ସବୁ ଭାଷାରେ କଥା ହୁଅନ୍ତି।
ନାଇଁ, ପ୍ରକୃତରେ ସତ କଥା, ବହୁତ ଦୂରରୁ ଲୋକ ଆସନ୍ତି ଖାଇବାକୁ ଏଠିକି।
ସାର୍, ହଁ, ଏଠି ତ ବହୁତ ଲୋକ ହୁଅନ୍ତି ସାର୍।
ଗୋଟା ପ୍ରକାର ମାନେ ଇଏ ମେଳା ଭଳିଆ ଚାଲିଥିଲା। ଆଚ୍ଛା, ଇଏ ଖାସିର? ଖାସିର?
ନା।
ଖାସି।
ଆଜ୍ଞା।
ମୁଁ କହିବା କଥା, ଏଥିରେ ଏକ୍ସପାୟରି ଡେଟ୍ ଯୋଉ ଟମାଟୋ ସସ୍ ପଡୁଥିଲା, ଆମର ଗୋଟେ ତର୍ଜମା ହଉଥିଲା, it is true?
False.
False.
ଇଏ ହେଉଛି ସାର୍, ଇଏ ହେଉଛି ରଙ୍ଗୀନ ଦୁନିଆ। ରଙ୍ଗୀନ ଦୁନିଆରେ ସବୁ କିଛି ରଙ୍ଗୀନ ଚାଲେ। ଏଇ ଯେଉଁ ପଛପଟରେ ବ୍ଲାକ୍, ଆଗରୁ କଳା ଧଳା ଟିଭି ଚାଲିଥିଲା, କଲର୍ ଟିଭି ଆସିଲା। ତେଣୁ ତରକାରୀ ଟିକେ କଲରଫୁଲ୍ ନହେଲେ ଲୋକ ଖାଇବାକୁ ପସନ୍ଦ କରନ୍ତିନି। ଦେଖନ୍ତୁ, ଦହିବରା ଆପଣ ଖାଇଥିବେ, କେତେ ଲାଲ ଟକ୍ ଟକ୍, ଲାଲ ଟକ୍ ଟକ୍, ସାଧବ ବୋହୂ ଯାତ୍ରା ନାଁ ଅଛି। ତେଣୁ ଆଜିକାଲି ଟିକେ ଚିକମିକ ଲାଲ ଲାଲ ନହେଲେ କିଛି ହେବନି। ସେଥିପାଇଁ ଗୋଟେ ପାଉଡ଼ର ଅଛି, ମାତ୍ର 3 ଟଙ୍କାର ପାଉଡ଼ର ମାରିଲେ କଲରଫୁଲ୍ ହେବ।
ଇଏ ସବୁ ଜାଣିଛି ଆଉ।
ସବୁ ସାର୍ କହୁଛି।
ତୁ ଆମ ଡିପାର୍ଟମେଣ୍ଟରେ ଚାକିରି କର, ବଢିଆ ହବ।
I don't like to service.
English ଜାରୁଛି।
କାରଣ ଆମ ଈଶ୍ୱର ଭାଇଙ୍କର ମାସକୁ ଯେତିକି ରୋଜଗାର, ଆପଣଙ୍କର ବର୍ଷକର ଦରମା ସେତିକି ହେବନି।
ଏ ଅଧିକା ଗପ ନା।
ସାର୍, କହି କହି କାନ୍ଦି ପକଉଛି ଆଉ।
ହସୁଛି, ହସଟା ମୋର ସେଇଭଳିଆ। ସାର୍, ଆପଣଙ୍କ ପାଖରେ ଯେଉଁ ଲୋକ ଛିଡ଼ା ହେଇଛି, ସେପଟ ଖାସି, ଏପଟ କିନ୍ତୁ ବୋଦା।
ମାନେ?
ପଚାରୁନାହାନ୍ତି।
ହଇ, ମୁଁ ତ ଦେଖୁଛି ମଣିଷ, ତୁ କଣ କହୁଛୁ ବୋଦା?
ନା, ଦେଖନ୍ତୁ।
ନାଇଁ ସାର୍, ସେ ସେମିତି ନାହିଁ, ମୋର ଟିକେ ଅଲଗା ଇଏ।
କଣ ଅଲଗା?
ଅଲଗା ସାର୍, ସେଇଟା ଖୋଲି କହିପାରୁନି ସାର୍।
ସାର୍, ତାର
ଓହୋ, ଇଏ ଠିକ କହୁଛି ଆଉ।
ସାର୍, ଗୋଟେ କଥା କହିବି? ସ୍ମାର୍ଟ ସିଟିରେ ଗୋଟେ ସ୍ମାର୍ଟ ମଟନ ଦୋକାନ ରହିବା ଦରକାର କି ନାହିଁ?
ଇରେ, ମଟନ ଦୋକାନ ରହିବନି କଣ କିଏ ମନା କରୁଛି? ମଟନ ରହିବ, ମାଛ ରହିବ, ଅଣ୍ଡା ରହିବ, ତମରି ପାଖରେ ସବୁ ଜିନିଷ ରହିବ। ଯେତେବେଳେ କୋଭିଡ ହେଇଥିଲା, ସରକାର ପା ରୁଲ କଲେ, ମଟନ, ମାଛ, ଅଣ୍ଡା ଇଏ ଦୋକାନକୁ ବନ୍ଦ କରି ହବ ନାହିଁ।
କିନ୍ତୁ ସାର୍, ଆପଣ ଲୁଚିକିରି ଆସିକିରି ଈଶ୍ୱର ଭାଇ ଦୋକାନରେ ମଟନ ଖାଉଥିଲେ କି ନାହିଁ କୋଭିଡ ଟାଇମରେ?
ତୋ ବେଶୀ ଇୟା ତା।
ସତ କଥା କହିଲେ ଆପଣଙ୍କର ପୋଡ଼ିବ।
ଆକୁ ନେଇଯିବା।
ସାର୍।
କଣ?
ଆପଣ ମୋତେ ନେବାକୁ କହୁଛନ୍ତି।
ହଁ।
ମୋତେ ନେଲେ ବି ଆପଣ ଠିକ୍ ଝୋଳ କରିପାରିବେନି।
କାଇଁ?
କାରଣ କାହା ହାତ ବାସେ, ସେଟା ଉପରୁ ସେ ବର ପାଇକିରି ଆସିଥାଏ।
ନାଇଁ, ସତ କଥା। ହେଇ, ମୋ ସ୍ତ୍ରୀ ଥରେ କ୍ଷୀରି ହଉଥିଲା। ସେ କହିଲା, ଟିକେ କ୍ଷୀରିଟା ମୁଁ ଟିକେ ଦେଖେ କହିକି ହାତ ମାରିଛି, ପାଣି ହେଇଗଲା। ଚାଉଳ ତା ବାଟରେ, ପାଣି ତା ବାଟରେ।
ନା ସାର୍, ସେ ଜଣେ ଜଣଙ୍କର ହାତ ଅଛି ସେ ଆଉ କଣ।
ଆଉ ଗୋଟେ ମୋର ଗୋଟେ ଭଉଣୀ ଅଛି, ବିଶ୍ୱାସ କରିବୁନି ଯେ ଡାଲମା ଥରେ ଅଲଣା ହେଇଛି, ସେ ଜଷ୍ଟ ହାତ ବୁଲେଇ ଆଣିଲା, ଲୁଣ କଟ କଟ ଲୁଣ।
ପାଣି ବାସ୍।
ତେଣୁ ହାତର କମାଲ ଅଛି।
କମାଲ ଅଛି।
ନାଇଁ।
ଈଶ୍ୱର ଭାଇଙ୍କୁ ଈଶ୍ୱର ଏମିତି ହାତ ଦେଇଥିଲେ, ମଟନକୁ ଛୁଇଁଲା ମାନେ ତା ଟେଷ୍ଟ ବଢ଼ିବ। ଆପଣ ଯେଉଁ ମିଛରେ କମ୍ପ୍ଲେନ୍ କରୁଛନ୍ତି, ସସ୍ ପକେଇଦେଲା, ଡେଟ୍ ପଳେଇଥିଲା, କଲର୍ ମିଶୁଥିଲା, କେତେଟା ଲୋକ ଏଠୁ ମଟନ୍ ଖାଇକିରି ମରିଛନ୍ତି ତାର ହିସାବ ଦେଇପାରିବେ?
ସେଗୁଡ଼ା ତୁ ମତେ କ'ଣ, ଜନ୍ମ ମୃତ୍ୟୁ ସେ ଭଗବାନଙ୍କ ହାତରେ, ତୁ କ'ଣ ମତେ କହୁଛୁ?
ଆଜ୍ଞା, ଏ ପାଖରେ ଗୋଟେ ବଡ଼ ହସ୍ପିଟାଲ ଅଛି, ସେଠୁ ରୋଗୀମାନେ ଆସି ଏଠୁ ମଟନ୍ ଖାଇଲେ ତାଙ୍କ ଦେହ ଭଲ ହୁଏ।
ହେ, ତୁ ଏତେ ଗ୍ୟାରେଣ୍ଟି ଦେଇ କଥାବାର୍ତ୍ତା କରିବୁନୁ। ଏଇ ଚଢ ହେଇଯିବ ତୋ ଉପରେ।
ମୋତେ ଚଢ଼େଇବେ?
ଆରେଷ୍ଟ କରିଦେବୁ ତୋତେ।
ସବୁ ତ ସର୍ବନାଶ କରିସାରିଲେ, ଆଉ ଅଛି କ'ଣ? ଡୋଜର ନଗେଇକି ଯୋଉ ଭଳିଆ ଭାଙ୍ଗିଲେ।
ଏଇ, ଆକୁ ଧଇଲ, ଏଇଟାକୁ ନେଇକି ଏପଟେ ସୁନ୍ଦରପଦା ସେପଟରେ ଛାଡ଼ିଦେଲ, ଗୋଟେ ବୁଲୁ ଯାଇ।
ମୁଁ ତ ଗୋଟେ ସାମାନ୍ୟ ଛେଳି, ଆପଣମାନେ ମୋତେ ଦେଉଛନ୍ତି ଗାଳି, ମୁଁ ପକଉଛି ରାଣ ଆପଣଙ୍କର ଶାଳୀ। ଆପଣ ଯଦି ଚାହିଁବେ ତାହେଲେ ଦେଖିବେ, ଆଗରେ ଖୋଲିବ ମଟନ ଦୋକାନ, ପୁଣି ଥିବ ଏଇ ଗଳି।
ପ୍ରଶ୍ନ ପାଠାଣ ଭଳିଆ ଢଗ ପକେଇଲାଣି ଇଏ। ଏଇ, ଆକୁ ନେଲ, ସୁନ୍ଦରପଦା ସେପଟରେ ନେଇ ଛାଡ଼ି ଦେଇ ଆସିବ। ଗୋଟେ ବେଶୀ କଥାଟା କରୁଛି ଏ।
କହିଦଉଥାଏ କରକୁ, ବୁଦ୍ଧି ନ ଦିଶେ ଘରକୁ।
ଭାଇ।
ଆପଣ ଯେଉଁ ଏତେ କଥା କହୁଛନ୍ତି,
ଦାମ ବାବୁଙ୍କ ଭଳିଆ ଫୋନ।
ବିଏମସିରେ ଏତେ ଜାଗାରେ ପାଣି ଗଳୁଛି, ରାସ୍ତା ଉପରେ ଘର ହେଇଛି, ସେଠି ଆପଣ କିଛି ଭାଙ୍ଗି ପାରୁନାହାନ୍ତି।
ଇରେ, ଆମେ ଖେପେ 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 ସବୁ ଜାଗା ଚଢଉ କରୁଛୁ।
ନା।
ଆମେ ଗୋଟାଏ ଦିନରେ ଚାରିଆଡ଼େ ପଶିଯିବୁ?
ଦିଲ୍ଲୀରେ ଏତେ ବଡ଼ ଘର ବମ୍ ଖୋଜିକିରି ଭାଙ୍ଗିଲେ, ବୁଦ୍ଧି ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବିଲ୍ଡିଂ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଘରକୁ ଭାଙ୍ଗିଲେ। ଭୁବନେଶ୍ୱରରେ 5-10ଟା ଘର ବେଆଇନ ନିର୍ମାଣ ହେଇଛି ବୋଲି ଅର୍ଡ଼ର ଆସିଛି, ମୁଁ ପେପରରେ ପଢ଼ିଥିଲି। କାହିଁ ତ ଗୋଟେ ଭାଙ୍ଗି ପାରୁନ।
କଣ କହୁଛି ଆପଣ?
ଭାଙ୍ଗିଲା ବେଳକୁ ଈଶ୍ୱର ଭାଇଙ୍କ ଚାଳ ଘର, ମଟନ ଘର, ଡୋଜର ଆଣିଲା, 3 ମିନିଟ୍ରେ ଆମ୍ପୁରି ଦେଇ ପଳେଇଲା। କିନ୍ତୁ ଆମର କିଛି ଭୟ ନାହିଁ। ଏତେ ହାଇଲାଇଟ୍ ହେଇଛନ୍ତି ଈଶ୍ୱର ଭାଇ, ଯୋଉଠି ଦୋକାନ କରିବେ ସେଇଠି ଆପଣ ଯାଇ ଖାଇବେ।
ନାଇଁ, ପ୍ରକୃତରେ ହେଇ ସେ ପୁଣି ଯାଇ କ'ଣ ଗାଁରେ ଖିଆ ପିଆ କର, ମାନେ ଲୋକଙ୍କୁ ମାନେ ମଟନ କରିଦେଲେଣି ହଁ, ତେଣୁକରି ମୋ କହିବା କଥା, ବେଆଇନ ଭାବରେ କୋଉ ଜାଗାରେ କୌଣସି କାମ କରିବ ନାହିଁ।
ଗାଁରେ। କରିବ ନାହିଁ।
ଆଚ୍ଛା, ତୁମର କିଛି ଦୋକାନ ଅଛି କି?
ମୋର ସାର୍ ଗୋଟେ ପାନ ଦୋକାନଟେ ଅଛି।
ତୁ ତାହେଲେ ପାନ ଦୋକାନଟା କରୁଛୁ ନା?
ସାର୍, ପାନ ଦୋକାନଟା କରିଛି।
କୋଉ ଜାଗାରେ କରୁଛୁ ଟିକେ ରହ।
ସାର୍, ସେଟା ମୁଁ ଗାଁରେ କରିଛି ସାର୍।
ଗାଁରେ ଏଇନା କହୁଥିଲେ ଏଇଠି କୋଉଠି କରୁଛୁ, ପୁଣି ଗାଁରେ ସାଙ୍ଗେ ସାଙ୍ଗେ ତୋର ଚେଞ୍ଜ ହେଉଛି ମୁଁ ଦେଖୁଛି। ଟିକେ ରହ, ଟିକେ ରହ।
ସାର୍।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ଦଉ ଦଉ। ତୁ ଗୋଟେ କାମ କରିବୁ, ପାନ ମୋତେ ସବୁଦିନ 20 ଖଣ୍ଡ ଲେଖା ଦବୁ।
ସାର୍, ଦେବି ସାର୍, ଦେବି।
ଓକେ।
ସାର୍।
କିଛି ଡୁପ୍ଲିକେଟ୍ ମସଲା ନାହିଁ ତ?
ନାଇଁ ସାର୍।
ସବୁ ଅରିଜିନାଲ ତ?
ଅରିଜିନାଲ।
ଘସର ଘସର।
ଆଚାର୍ଯ୍ୟ କରରେ କରୁଥିଲି, ଡର ମାଇଲା ବୋଲି କହିଦେଲି ଗାଁରେ।
ଦେଖିଲ, ଏଇନା କହୁଛି ଆଚାର୍ଯ୍ୟ ବିହାର ସାଇଡ୍ରେ କରିଥିଲି।
ଘସର ଘସର 15 ଘସର, ଆହୁରି ଘସର ପାଣି, ତମେ ଯୋଉ ପାଇଁ ନସର ପସର, ଆମେ ସେଇ କଥା ମେ ଜାଣି। ଲାଞ୍ଚୁଆ।
ହେଁ?
ଆପଣ କହୁଛି।
ଏଇ ଏଇ।
ଆଜ୍ଞା।
ତୋର କିଛି ଦୋକାନ ପତ୍ର ଅଛି କି?
ମୋର ଠେଲା ପେଲା।
ଇଏ କଣ ବେ?
ମାନେ ଠେଲା ଗାଡି, ଝାଲ ମଟର ବିକୁଛି।
ତୁ ତ ମୁତୁରି ମୁଁ
ମୋର ଠିକ ଠିକଣା କିଛି ନାହିଁ, ଆଜି ଏଇଠି ତ କାଲି ସେଠି।
ସେସବୁ ମତେ କହନା।
ଆଜ୍ଞା।
ମୋ ଘର ଦେଇକି ଯେତେବେଳେ ଯିବୁ, ଝାଲ ମୁଢି ମ୍ୟାଡ଼ାମକୁ ଦେଇ ଯାଉଥିବୁ ଡେଲି। ହଁ।
ତୁ ତ ମୁତୁରି, ମୁଁ ତ ମୁତୁରି, ଆଲ ମୁତୁରି ସଇଆ ପାଇଁ କାଇଁ ମେ ଧୋଇଆ।
ଦେଖିଲ?
ଆପଣଙ୍କ ପାଖରେ ଈଶ୍ୱର ଭାଇଙ୍କ ମଟନ ଡେଲି ପହଞ୍ଚିଲାନି ବୋଲି ଆପଣ ଚାଲ କରି ଭାଙ୍ଗିଦେଲେ।
ଚୁପ୍!
ହେ।
ବସ୍, ବେଶୀ କଥାଟା କରୁଛୁ, you stupid. ଏ ଛେଳିର ଇଂଲିଶଟା କ'ଣ?
ସାର୍, ଟାଇଗର ପରା।
ଟାଇଗର ମାନେ ବାଘ, କଣ?
ଡଙ୍କି।
ଡଙ୍କି ମାନେ ଗଧ। ଗୋଟ୍, ଇଡିୟଟ, ଗୋଟ୍।
ଘରେ ଯିଏ ଧରେ ସ୍ତ୍ରୀ କି ଛେଳି ଉପରେ ସେ ହୁଏ ଫିରି ଫିରିକି।
ମାନେ କଣ କହିଲା? ଆଉ ଥରେ କହିଲୁ।
ୱାଇଫ କି ତୋର ଡର, ଛେଳି ଉପରେ କାଢୁଛୁ ତୋର।
ଦେଖିଲୁ?
ମାନେ ସେ କହୁଛି ଆପଣ ସ୍ତ୍ରୀ ଆପଣ ଡରୁଛନ୍ତି।
ହେ।
କହୁଛି ବା।
ଏ ତୋ ବେଶୀ କଥାଟା କରୁଛୁ। ଏ ଜାଗାରୁ ଆକୁ ଉଠାଅ, ଏ ଜାଗା ଏଇନା ସଫା ହବ, ଏଠି ଅଲଗା କାମ ହବ। ଗୋଟେ ଧନ୍ଦା ଲାଗିଛି।
ଆକୁ ସାର୍ ନେଇ ସେ ନାଳି କରରେ ବାନ୍ଧି ଦଉଛି।
ସେ ଲୋକକୁ ଫୋନ କରି ତା ଖାସି ସେଠୁ ଉଠଉ, ନହେଲେ ଆମେ ତାକୁ, ମୁଁ ତାକୁ ଗାଡ଼ି ନଗେଇ ନେଇଯିବି। ସେ ସାହାଯ୍ୟ କରିବ ପିଲା।
ସାର୍ ସାର୍।
ସାର୍, ମୁଁ ଘରୁ ନେଇଯିବି, ଆମ ଘରୁ।
ହକ୍, ତୁ
ସମ୍ଭାଳି ପାରିବୁନୁ।
ସାର୍।
ଆଜ୍ଞା, ଦୋକାନ ତ ଏଠି ସବୁ ଭଙ୍ଗା ହେଇଗଲା। ଟିକେ ଆମର ପିଲାଙ୍କ ଦୁଇଟା ଅଫିସରୁ ପଠେଇବେ, ସେ ଛେଳିଟାକୁ ନେଇଯିବ। ହଁ, ବହୁତ ଡିଷ୍ଟର୍ବ କରୁଛି ଇଏ ଛେଳି। ଏମିତି କଥାଟା କରୁଛି, ମୁଁ କେବେ ଜାଣିନଥିଲି।
ସାର୍, କୁହନ୍ତୁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆରେ, ସେ ଯେଉଁ ଆଚାର୍ଯ୍ୟ ସାଇଡ଼୍ରେ ପାନ ଦୋକାନ କରୁଛି, କ'ଣ ତମ ନା?
ସାର୍, ମୋ ନାଁ ହେଉଛି ବା ସଂଗ୍ରାମ।
ସଂଗ୍ରାମ କ'ଣ?
ସଂଗ୍ରାମ ମଲ୍ଲିକ ସାର୍।
ସଂଗ୍ରାମ ମଲ୍ଲିକ, ସେ ଦୋକାନଟାକୁ ଟିକେ ଦେଖୁଥବ। ହଁ, କହିଦେଲି।
ସାର୍, ମୁଁ ଗୋଟେ ଦୋକାନ କରିପାରିବି?
ଦେଖିଲୁ କି ଭଳିଆ କଥାବାର୍ତ୍ତା କରୁଛି ଦେଖନି। ଆଉ ତୁ ଦୋକାନ କରିବୁ, ଆହୁରି ହୋଟେଲ ଗୋଟା ଖୋଲୁନୁ। ତୁ ଏଇଠି ଗୋଟେ ହୋଟେଲ ଖୋଲ।
ଏଇଠି ଖୋଲିଥିଲା ଈଶ୍ୱର ଭାଇ, ଆପଣ ଭାଙ୍ଗିଦେଲେ, ପୁଣି ମୁଁ ଖୋଲିବି? ସାର୍, ଆମର ଲାଇସେନ୍ସ ନାହିଁ ବୋଲି ଯେଉଁ କହୁଥିଲେ।
ଆରେ, ଲାଇସେନ୍ସ ମୁଁ କ'ଣ ମନା କରୁଛି? ତାଙ୍କର ଅଛି 20 ବର୍ଷ ତଳର ଲାଇସେନ୍ସ। ତା ଛଡ଼ା ତମେ ବିଶ୍ୱାସ କରିବନି।
ଛଡ଼ା। ସାର୍।
କ'ଣ ସାର୍ କୁହନି? ମୁଁ ତ କଥାଟା କହିନି ସାର୍। ଛଡ଼ା 20 ବର୍ଷ ତଳେ ସେ ଲାଇସେନ୍ସ କରିଦେଲେ, ହେଲା କି? ତେଣୁକରି ସିଏ କରିଥିଲା ପୁଣି ଠେଲା ଗାଡ଼ିର ଲାଇସେନ୍ସ।
ଆଜ୍ଞା।
ମାନେ ତୁ ସିନ୍ଦୁର କିଣିକି କାଚ ବେପାର କରୁଛୁ।
ଓହୋ।
ସାର୍, ଗୋଟେ କଥା ପଚାରିବି। ବାଇକ୍ ଲାଇସେନ୍ସ ରଖିକି ଲୋକ କାର୍ ଚଲାଉଛନ୍ତି।
ତୁ ଦେଖିଦେଲୁ, ଦେଖିଦେଲୁ?
କିଛି ହଉନି।
ବର୍ତ୍ତମାନ କଡ଼ା ଗଣ୍ଡା ହିସାବ ଚାଲିଛି ସବୁଆଡ଼େ, ରୋକ ଠୋକ ସବୁ ପୁରା ଟେକ୍ନିକ ଯାଞ୍ଚ ସବୁଆଡ଼େ ଚାଲିଛି। ବର୍ତ୍ତମାନ ନମ୍ବର ପ୍ଲେଟ୍ ଚେଞ୍ଜ ହଉଛି, କେତେ କ'ଣ ହଉଛି, ଡେଭଲପମେଣ୍ଟ କଲାଣି। ଆଉ ଠକାମି ହେଇପାରିବନି, ଚୋରି ହେଇପାରିବନି।
କିଛି ହେଇପାରିବନି।
ଚାରିଆଡ଼େ ସିସି କ୍ୟାମେରା। ମୁଁ ତୋ ସାଙ୍ଗରେ ଗପୁଛି ବର୍ତ୍ତମାନ, କମ୍ପାନୀ ଦେଖୁଥବ।
ସେଇଟା ଖାଲି ଭାଷଣ। ଆପଣ ତ ଏତେ ଜୋର କାମ କରୁଛନ୍ତି, ସ୍ମାର୍ଟ ସିଟି ଏତେ ଜୋର ଉନ୍ନତି କରୁଛି, କିନ୍ତୁ ଏଇ ଯେଉଁ ବର୍ଷା ହେଇଥିଲା, ମୁଁ ନ୍ୟୁଜ୍ ଦେଖୁଥିଲି, ଇସ୍କନ ପାଖରେ ଡଙ୍ଗା ଚାଲିବ।
ତୋର କ'ଣ ହେଲା?
ସାର୍, ବସିକି ପାରି ହବ ସେଠି?
ର, ତୁ ପାଟି କର, ମତେ କତିରେ ମଝିରେ କଥା କହିବୁ। ଏଇ, ଆରେ ଯୋଉ ଇସ୍କନ ପାଖରେ ଡଙ୍ଗା ଚାଲୁଛି କି ଓଭରବ୍ରିଜରୁ ପାଣି ବାହାରୁଛି, ସେଇଟା ହଉଛି ବର୍ଷା କଙ୍କା ହାତରେ। ବର୍ଷା ଯଦି ଆମ ହାତରେ ଥାନ୍ତା, ଆମ ହାତରେ ତାହେଲେ ଭୁବନେଶ୍ୱରକୁ ପାଣି ଯୋଗା ହବ। ଆମେ ପାଣି ଯୋଗାଉଛୁ।
ତମ ହାତରେ
ଯଦି ଆମ ହାତରେ ଶୋଇଛି ଗୋଟେ ନାଗିଥାନ୍ତା, ଚିପିଦେଲି ବର୍ଷା ବନ୍ଦ, ଚିପିଦେଲି ବର୍ଷା ହେଲା।
ହେଲା।
ଏତିକି ଥିଲେ ତମେ କୋଉ ଦିନୁ ଭୁବନେଶ୍ୱରକୁ ଗିଳି ଦେଇ ସାରନ୍ତେନି।
ଏଇଭଳିଆ କଥାଟା ସିଏ କରୁଛି ଦେଖୁଛ।
ପୁରା ଜାରୁଛି ଆଉ।
ସାର୍, ୟାକୁ ଖାଲି ହଣା ଦରକାର, ଆଉ କିଛି ନାହିଁ।
ପତର ଦେଇ ନେଇଯିବ ଘରକୁ।
ପତର ଦେ। ଏଇଟାକୁ ପୁରା ଏଠୁ ଉଠେଇଲ, ମୁଁ ଯାଉଛି, ମତେ ପୁରା ଟେନସନ ଗଲାଣି।
ସାର୍।
ଆରୁ ଲଗେଇଦେଲା ଇଏ।
ସାର୍।
ସାର୍ ଯେମିତି ମୋ ଷ୍ଟୁଡେଣ୍ଟ, ଯେମିତି ପାଠ ପଢୁଥିଲା।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ?
ହଁ।
ମୋ ନାଁ? ମୋ ନାଁ ଜାଣିବା ତୋର ଆବଶ୍ୟକ ନାହିଁ, ହେଲା?
ସାର୍, ଆପଣ କ'ଣ ପାଠ ପଢିଛନ୍ତି?
କଣ ଦେଖାଣ କରୁଛି ନା କଣ? ନାଇଁ, ମୋ ଝିଅ ଦେଖିବାକୁ ଆଇଛି।
କ'ଣ ସାର୍, ମୁଁ କିଛି ବୁଝିପାରୁନି।
ହେଇ, ଏମିତି କଣ?
ସାର୍।
ସାର୍, ଏମିତି ହୁଅନ୍ତି, ଆଉ ଗୋଟେ ବାତ ମାରିଲା। ହେଇ।
ତା ଛାତି କ'ଣ ହେଇଯାଉଥିବ ସାର୍।
ତୁ ଏତେ କାଇଁ ସିରିୟସ୍ ହଉଛୁ ମ? ସେ ର ର, ତାକୁ ଗୋଟେ ଆମର ଯୋଉ ଇଏ ବିଭାଗ ଟିକେ ଲଗେଇକି ଏଟାକୁ ନେଇଗଲେ ହେଇଯିବ।
ଲାଗିଲା, ଲାଗିଲା, ମଟନ ଲାଗିଲା, ଲାଗିଲା, ନିଅନ୍ତୁ, ନିଅନ୍ତୁ, ମଟନ ନିଅନ୍ତୁ।
ଏଟା ବେପାର କରିବ ଆଉ କଣ?
ନିଅନ୍ତୁ, 6 ପିସ୍ ମଟନ, 2 ପିସ୍ ଆଳୁ, ବହଳିଆ ଝୋଳ।
ମାନେ ବେଳ ପଡ଼ିଲେ ଇଏ ନିଜ ଫରିଆ କେତେବେଳେ ବିକିଦବ।
ନା ସାର୍, ଇଏ କ'ଣ ତା ଫରିଆ ଦବ? ଦବନି ବୋଲି ସେ ତ ତା ପଟୁଆ ସବୁ କହୁଛି।
ମୁଁ ସବୁବେଳେ ଏଇଟା ଶୁଣିକିରି ମୋର ଅଭ୍ୟାସ ହେଇଯାଇଛି।
ହେଇବା।
କେତେ ଲୋକ ମଟନ ଖାଉଥିଲେ।
ସାର୍, ସେ ଯୋଉ ଚିମୁଟା ନଥିଲା।
କେହି ଆସୁନାହାନ୍ତି ଏ ଜାଗାକୁ। କି ଲାଭ ପାଇଲ କମ୍ପ୍ଲେନ୍ ଦେଇକିରି? ମୋ ମାଲିକର ଦୋକାନ ଭାଙ୍ଗିଗଲା, ସବୁ ଭାସିଗଲା। ବିନା ମଟନରେ କେଉଁଠି କ'ଣ ହେଉଛି ଆପଣ ଦେଖନ୍ତୁ। ଯଦି ମଟନ ନ ହେଇଥିବ, ବରଯାତ୍ରୀ ବାହାଘରରୁ ବେଦୀରେ ବାହାଘର ହେଇନଥିବ ଫେରି ଆସିବେ, ଗଣ୍ଡଗୋଳ ତୁମ୍ଭି ତୁମ୍ଫାନ କରିବେ, ଭାଙ୍ଗି ବର୍ବାଦ କରିଦେବେ। ମଟନ ହେଇନି।
ମୋ ବାହାଘରକୁ ସେ ହେଲା ବା।
ଆଉ ତାହେଲେ?
ମୁଁ ଯେତେବେଳେ ବାହା ହେଇଥିଲି ତୁମେ ବିଶ୍ୱାସ କରିବନି, ଖାଲି ଗୋଟେ ଆଇଟମଟା ଏପଟ ସେପଟ ହେଇଗଲା।
ସାର୍, ସାର୍।
ମାନେ ମଟନ ଟିକେ ଅଲଣିଆ ହେଇଯାଇଛି, ତାକୁ ନେଇକି ବରଯାତ୍ରୀ ଗଣ୍ଡଗୋଳ କଲା।
ଖାଲି ତମେ ଈଶ୍ୱର ହେଇକି ଡାକି ଦେଇଥାନ୍ତ, ସେ ମଟନରେ ହାତ ମାରିଦେଇ ପଳେଇ ଯାଇଥାନ୍ତେ। ବରଯାତ୍ରୀ ଖାଇକିରି ଆପଣ ଆପଣଙ୍କ ସ୍ତ୍ରୀ ବାହା ହେଇକି ତିନିଟା ଶାଳୀ ଆପଣଙ୍କ ଉପରେ ପଡ଼ିଥାନ୍ତେ।
ଆଁ?
ସେ ସେଇଭଳିଆ ଟେଷ୍ଟ ଆଉ।
କହୁଛି ସାର୍, ଠିକ କଥା କହୁଛି ଯେ।
ଖାଇଛି ସେ ଜାଣିଛି।
ନା, ପ୍ରକୃତରେ ଏଇ ଦେଖୁନୁ, ନିର୍ବାଚନ ହେଲା, ମଟନ ଗାଁ ଗାଁରେ, ଛକ ଛକରେ।
ଗାଁ ଗାଁରେ। ଛକ ଛକରେ।
ମଟନ ନ ଖାଇଲେ ଭୋଟର ଭୋଟ ଦେବେନି।
ଆଚ୍ଛା।
ଦେବେନି ତ, ଗାଁ ଲୋକ ତ ସବୁ ସେଇଆ ଆଉ।
ସାର୍, ସାର୍।
ହଁ।
ଏଠି ଏତେ ନେତା ଆଉ ଯିଏ ବିଏମସିର ଆମର ହେଇଛନ୍ତି ମ୍ୟାଡ଼ାମ, ଯେଉଁ ହେଇଛନ୍ତି ଆଲୋଚନା ମ୍ୟାଡ଼ାମ, ସିଏ ବି ଏଠୁ ମଟନ ଖାଇଛନ୍ତି। ସେ ଟିକେ ଆମକୁ ସପୋର୍ଟ ଦେଉନାହାନ୍ତି, ଦୋକାନ ଭାଙ୍ଗି ଯାଉଛି।
ସପୋର୍ଟ ଦେବେ?
ହଁ।
ଆରେ, ଯେତେବେଳେ ଆଇନ ଉପରକୁ କଥା ଆସିବ, ସେତେବେଳେ ଆଉ ବାପା କେହି କାହାର ନୁହଁ। ବାପ ପୁଅର ନୁହଁ, ପୁଅ ବାପର ନୁହଁ, ଭାଇ ଭଉଣୀର ନୁହଁ, ଭଉଣୀ ଭାଇର ନୁହଁ, ସ୍ୱାମୀ ସ୍ତ୍ରୀର ହଉନାହାନ୍ତି। କେତେ ଛାଡ଼ପତ୍ର ଚାଲିଲା। ଇଏ କଥାବାର୍ତ୍ତା କରୁଛି। ଇଏ ଆମ କବି ସୁର ଭାଇ କହିଲା ଭଳିଆ।
କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଛାଡ଼ିକି।
ହୁଁ।
ସାର୍, ଆପଣଙ୍କ ଘରେ କେତେଟା ଖାସି?
ଫୋନ ଆଇଲା ତୋର, ଉଠା। କିଏ?
ଏ ରଖୁନ, ମୁଁ ଗଲେ ତତେ ପାନ ପଠେଇବି, ବ୍ୟସ୍ତ ହନା, ରଖ।
ଫୋନ କାଟ।
ସାର୍ ଏଠି ଅଛନ୍ତି, ତୁ କାହିଁ ମଝିରେ ମଝିରେ ଡିଷ୍ଟର୍ବ କରୁଛୁ? ରଖ।
ସାର୍।
ହ୍ୟାଲୋ, ହଁ, କଣ ହେଲା? ମୋ ସ୍ତ୍ରୀ ଫୋନ କରୁଛି। ଭାଉଜ, ଭାଉଜ।
ଭାଉଜ, ନମସ୍କାର।
ଚୁପ୍, ଗୋଟେ ଛେଳି କଥା ହଉଛି।
ଭାଉଜ।
ହଁ, ଘରକୁ କେତେ ଜଣ ଆଇଛନ୍ତି? କିଏ କିଏ? ବଡ଼ ଶଳା, ସାନ ଶଳା? ଆଚ୍ଛା, ପାଞ୍ଚ ଭଉଣୀ ଆଜି ଆଇଛନ୍ତି। ଆଚ୍ଛା, ହଉ। ମଟନ୍ ହଉ ହେଲା। ଆଉ କଣ? ହଁ, ବ୍ୟବସ୍ଥା କରୁଛି। ତମେ ମସଲା ଫସଲା ବଟାବଟି କର, ଗୋଟେ ବ୍ୟବସ୍ଥା କ'ଣ କରିବା ଆଉ।
ସାର୍।
ସାର୍, ଘରକୁ ମଟନ ନେବେ?
ହଁ, ଘରକୁ ଟିକେ କୁଣିଆ ଆଇଛନ୍ତି। ତମେ ଗୋଟେ କାମ କରନି।
ସାର୍।
ଏଟାକୁ ନେଇକି ଆଇଲ।
ସାର୍ କହିଲେ ଆକୁ ନେଇକି ଯିବା।
କୋଉଠି?
ଆରେ, ସାର୍ଙ୍କ ଘରକୁ ନେଇକି ଯିବା।
ନା, ମୋର ନେଇ ପଳେଇ ତୋର ମୋର କରିଦବା।
ଗୋଟେ ନାଗାର୍ଜୁନ ପତ୍ର ଭାଙ୍ଗେ, ଆକୁ ଦେଖେଇବା, ନେଇ ପଳେଇବା। ହେଲା, ଚାଲ, ପତ୍ର ଘିନିକି ଆସିବା, ତାକୁ ଦେଖିକି ନେଇ ପଳେଇବା, ଚାଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।